ଡିଏନ୍ ଗ୍ରୁପ୍ IT raid ପ୍ରସଙ୍ଗ। 4 ଦିନ ଧରି ଚାଲିଥିବା ରେଡ୍ର ଘଟିଲା ସମାପ୍ତି। 3 ଦିନ ଧରି ଡିଏନ୍ ଗ୍ରୁପ୍ର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା। ଶନିବାର ଚତୁର୍ଥ ଦିନରେ ଡିଏନ୍ ଗ୍ରୁପ୍ ମାଲିକ ଜଗଦୀଶ ନାୟକ ଏବଂ ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରିଥିଲେ IT ଅଧିକାରୀ। ଜବତ ହୋଇଥିବା 30 କୋଟି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଖୋଳତାଡ଼ କରିଛି ଆୟକର ବିଭାଗ। କେଉଁଠୁ ଆସିଲା କୋଟି କୋଟି ଟଙ୍କା, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, ସେ ସବୁର ତଦନ୍ତ କରୁଛି ଆୟକର ବିଭାଗ। ଚଢ଼ାଉ ସରିବା ପରେ ଡିଏନ୍ ମୁଖ୍ୟ ଜଗଦୀଶ ନାୟକ କହିଛନ୍ତି, ମୋତେ କିଛି ପଚାରି ନାହାନ୍ତି ତଦନ୍ତକାରୀ ଅଧିକାରୀ। ମୋ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ଦୀର୍ଘ 4 ଦିନ ଧରି ଚାଲିଥିଲା IT raid DN group ବିରୋଧରେ ଏବଂ 3 ଦିନ ଧରି ଯେଉଁ ଡିଏନ୍ ଗ୍ରୁପ୍ର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ଶନିବାର ଆଶା କରାଯାଉଥିଲା କି ହୁଏତ ଏସବୁର କିଛି ଗୋଟେ ନିର୍ଦ୍ଦିଷ୍ଟ ସୁରାକ ମିଳିପାରିବ, ଯେଉଁ 30 କୋଟି ଟଙ୍କା ଜବତ ହୋଇଥିଲା ସେ ନେଇ କିଛି ସୁରାକ ମିଳିପାରିବ। କିନ୍ତୁ ଚତୁର୍ଥ ଦିନରେ ମଧ୍ୟ ସେମିତି କିଛି ବି ସୁରାକ ସାମ୍ନାକୁ ଆସିନାହିଁ। ସେ ନେଇ ଟିକସ ଫାଙ୍କି ନେଇ ପଚରା ଉଚରା କରାଯାଇଛି। ଦୁଇ ଜଣ ଯିଏ ଅଛନ୍ତି, ଡିଏନ୍ ମୁଖ୍ୟ ଏବଂ ଅନ୍ୟପକ୍ଷରେ ଡିଏନ୍ ଗ୍ରୁପ୍ର ଯିଏ ନିର୍ଦ୍ଦେଶକ ଅଛନ୍ତି, ଦୁଇ ଜଣଙ୍କୁ ମୁହାଁମୁହିଁ ରଖାଯାଇ ପଚରା ଉଚରା ମଧ୍ୟ କରାଯାଇଛି IT group ତରଫରୁ। କିନ୍ତୁ କ'ଣ ତଥ୍ୟ, କ'ଣ ସୁରାକ ସାମ୍ନାକୁ ଆସିଛି, ସେ ନେଇକି ସବିଶେଷ ତଥ୍ୟ ନାହିଁ। 4 ଦିନ ଧରି ଚାଲିଥିବା ଚଢ଼ାଉ ସରିଛି ଏବଂ ଯେଉଁ କଥା ଡିଏନ୍ ମୁଖ୍ୟ କହିଛନ୍ତି କି ତାଙ୍କୁ କିଛି ପଚାରି ନାହାନ୍ତି ତଦନ୍ତକାରୀ ଅଧିକାରୀ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ମୁହାଁମୁହିଁ ଆଲୋଚନା ପରେ କ'ଣ କଥା ସାମ୍ନାକୁ ଆସିଲା? 30 କୋଟି ଟଙ୍କା କାହାର, ସେ ନେଇ କିଛି ତଥ୍ୟ ଆସିଲା କି?
ଦେଖନ୍ତୁ, 30 କୋଟି ଟଙ୍କା କାହାର ଏ ସଂକ୍ରାନ୍ତରେ କିଛି ବି ସଠିକ ପ୍ରମାଣ ମିଳିପାରିଲା ନାହିଁ। ବିଶେଷ କରି 4 ଦିନ ଧରି ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ କରାଗଲା। ଗତକାଲି ଡିଏନ୍ ର ମୁଖ୍ୟ ଯିଏ ଅଛନ୍ତି, ଡିଏନ୍ ଗ୍ରୁପର ଜଗଦୀଶ ନାୟକ, ତାଙ୍କୁ ମଧ୍ୟ ମାରାଥାନ ପଚରାଉଚରା କରାଗଲା। ସେ ମଧ୍ୟ 30 କୋଟି ନେଇ କୌଣସି ଉତ୍ତର ରଖିଲେ ନାହିଁ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାକୁ ସିଜ୍ କରିଛି ଆୟକର ବିଭାଗ ଏବଂ ଏ ଟଙ୍କା ସଂକ୍ରାନ୍ତରେ କୌଣସି ବି ସାମାନ୍ୟ ସୁରାଗ ମିଳିପାରିଲା ନାହିଁ, ଯାହାଫଳରେ ଆୟକର ବିଭାଗ କହିବା କଥା ଏ ଟଙ୍କା ସଂକ୍ରାନ୍ତରେ ଖୁବ ଶୀଘ୍ର ଇଡିକୁ ଚିଠି ଲେଖାଯିବ। ଫଳରେ ଇଡି ଏ ଘଟଣାକୁ ନେଇ ତଦନ୍ତ କରିବ, କାହିଁକି ନା ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ପ୍ରଥମେ ଖୋଳତାଡ଼ କରେ। ତେଣୁ ଇଡି ଯଦି ଖୋଳତାଡ଼ କରିବ, ହୁଏତ ଜଣାପଡିବ ଯେ ଏତେ ପରିମାଣର ଟଙ୍କା ଚନ୍ଦ୍ରଶେଖର ପଣ୍ଡାଙ୍କ ପାଖକୁ ଆସିଲା କେମିତି କିମ୍ବା କେଉଁ ସୋର୍ସରୁ ଆସିଲା, ତାହା ମଧ୍ୟ ସ୍ପଷ୍ଟ ହବ।
ଏବଂ ବର୍ତ୍ତମାନ IT department ଏ ନେଇକି ତ କିଛି କହୁନାହିଁ, କିନ୍ତୁ ପୁରା ଘଟଣା ଯେତେବେଳେ ଡିସକ୍ଲୋଜ ହେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଆଜିର ସେମିତି କିଛି କାର୍ଯ୍ୟକ୍ରମ ଅଛି କି ନା ବର୍ତ୍ତମାନ ରେଡ୍ କମ୍ପ୍ଲିଟ୍ ହୋଇସାରିଛି, IT department ସେ ନେଇକି କିଛି କ୍ଲାରିଫିକେସନ ଦେବ କି ଆଜି?
ଦେଖନ୍ତୁ, ଗତକାଲି ରେଡ୍ ଶେଷ ହୋଇଛି। ରାତି ପ୍ରାୟ 10ଟା ସମୟରେ ରେଡ୍ ଶେଷ ହୋଇଛି। ରେଡ୍ ଶେଷ ହେବା ପରେ ଯେତେବେଳେ ଦେଖିଥିଲୁ ଅଫିସରୁ, ଡିଏନ୍ ଗ୍ରୁପ ଅଫିସରୁ ବାହାରିଲା ବେଳେ ଅନେକ କିଛି କାଗଜପତ୍ର, ଡକୁମେଣ୍ଟ ନେଇ ବାହାରିଥିଲା ଆୟକର ବିଭାଗ। ତେଣୁ ଆଜି ଆଉ କୌଣସି ରେଡ୍ ହବାର ଆଶଙ୍କା ନାହିଁ। କିନ୍ତୁ ଯେଉଁ ସବୁ ଡକୁମେଣ୍ଟକୁ ଜବତ କରାଯାଇଛି, ସେ ଡକୁମେଣ୍ଟକୁ ଭେରିଫାଇ କରାଯିବ। ଭେରିଫାଇ କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଉ କିଛି ନୂଆ ନୂଆ ତଥ୍ୟ କିମ୍ବା ପ୍ରମାଣ ମିଳିବ, ତାକୁ ଆଧାର କରି ମଧ୍ୟ ତଦନ୍ତ କରିବ ଆୟକର ବିଭାଗ।
ବିଲକୁଲ, ଆୟକର ବିଭାଗ ଅଧିକ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 30 କୋଟି ଟଙ୍କାର କିଛି ବି ସୁରାକ ମିଳିନାହିଁ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ନୟାଗଡ଼ ଖଣ୍ଡପଡ଼ା।